Hello everyone, welcome back to the channel. So ଏଇଟା ମୋ ବେଡରୁମ୍ ଆଣ୍ଡ ମୁଁ ମୋ ରୁମ୍ କିଛି ଏମିତି ଭଲ ଭାବରେ ସଜେଇନି, ବାସ୍ ନର୍ମାଲ୍ ଅଛି। ତ ମୁଁ ଭାବିଲି କିଛି ଜିନିଷ ଆଣିକି, ମାନେ ଏଇ କାନ୍ଥଟା, ବିଲେଇ ଗୁଡ଼ା ସବୁବେଳେ ଡିଷ୍ଟର୍ବ କରନ୍ତି, ଏଇ କାନ୍ଥଟା ଖାଲି ଲାଗୁଛି, ତ କିଛି ଡେକୋର କରିବି ଆଉ ଆପଣମାନଙ୍କ ସହିତ ବି ସେୟାର କରିବି, ଆପଣମାନଙ୍କର କାମରେ ବି ଆସିଯିବ। ତ ମୁଁ କ'ଣ କ'ଣ ଏଇଠି ଲଗେଇବି ପୁରା ଆପଣମାନଙ୍କୁ ଦେଖାଉଛି, ତା ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ଫ୍ଲିପକାର୍ଟରୁ ଆଣିଛି, ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ସୋ ଫାଷ୍ଟ ତ ମୁଁ ସମସ୍ତଙ୍କୁ welcome କରୁଛି ଆଣ୍ଡ ମୁଁ ଦେଖାଉଛି କ'ଣ ଆଣିଛି ଫାଷ୍ଟ। ଆଉ ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ବି ମୁଁ ଫ୍ଲିପକାର୍ଟରୁ ଆଣିଥିଲି, ସେଇଟାର ବି ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଏବେ ମୁଁ ଓପନ୍ କରୁଛି, ଆଜି ଡେଲିଭରି ହେଲା। ତ ମୁଁ ପୁରା ମୋର ବଡି ଦେଖାଏ। ଏଇଟା ବି ପୁରା ଷ୍ଟିକର ମରାଯାଇଛି। ଓ, ସବୁ ପଡ଼ିଗଲା। କେତେ ସୁନ୍ଦର ଲାଗୁଛନ୍ତି ମହାଦେବଙ୍କର ଫଟୋ। ଏଇଟା 7.5 ଇଞ୍ଚର। ନେକ୍ସଟ କୃଷ୍ଣ ଠାକୁର, ଏଇଟା 6.5 ଇଞ୍ଚର, ବହୁତ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର। ଏଇଟା ପୁରା ଲଗେଇଲା ପରେ ବହୁତ ସୁନ୍ଦର ଦେଖାଯିବ। ଗଣେଶ ଠାକୁର 5.5 ଇଞ୍ଚର ଦେଖିପାରୁଥିବେ। ଏଇଟା ବି ଆଉ ଗୋଟେ ଗଣେଶ, ଏଇଟା 4.5 ଇଞ୍ଚର। Wow, can see guys, କେତେ ସୁନ୍ଦର ହେଇଛି ଆଳତି। ଏଇଟା ବୋଧେ 3.5 ଇଞ୍ଚ, ନାଇଁ ଏଇଟା 4.5 ଇଞ୍ଚ। ବ୍ୟୁଟିଫୁଲ୍ ୟାର, ବହୁତ ସୁନ୍ଦର ହେଇଛି। ଆଉ ପ୍ରାଇସ୍ ଆପଣମାନେ ଜାଣିଲେ ମୁଁ ଲାଷ୍ଟକୁ କହିବି। ଏଇଟା ସେଇଟା 3.5 ଇଞ୍ଚ, ଏଇଟା ନାଇଁ, ଏଇଟା 3.5 ଇଞ୍ଚ ଶିବ, ସେଇଟା ବି ସେମ୍ ବୋଧେ 3.5 ଇଞ୍ଚ। ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର। ଆଉ ୟାର ଷ୍ଟିକର ବି ପଛରେ ଅଛି, ଏଟାକୁ ଏମିତି ବାହାର କରିକି ଡିରେକ୍ଟଲି ଚିପକିବ କାନ୍ଥରେ, ପୁଟି କାନ୍ଥରେ ଭଲସେ ଚିପକି ଯିବ, ଆଉ ନର୍ମାଲ କାନ୍ଥଟା ଟିକେ ବାହାରି ଯିବ। ଯଦି ପୁଟି କାନ୍ଥ ଆପଣଙ୍କର କଲର୍ ଅଛି ଦେନ୍ ଚିପକିକି ରହିବ। ଏଇଟା 2.5 ଇଞ୍ଚ। ସବୁ ରଖିଦିଏ, ତଳେ ପଡ଼ିଯିବ। ଓମ୍ 2.5 ଇଞ୍ଚ, ଜୟ ଶ୍ରୀକୃଷ୍ଣ। ଏଇଟା ବି 2.5 ଇଞ୍ଚ। ଆଉ କିଛି ରହିଲା କି ନା? ସୋ ଆପଣମାନେ ଗେସ୍ କରନ୍ତୁ କେତେ ପ୍ରାଇସ୍ ଥିବ, ମାନେ ଲିଟରାଲି ମାନେ ମତେ ଆପଣମାନେ ଗେସ୍ କରନ୍ତୁ କମେଣ୍ଟରେ କ'ଣ କେତେ ଟଙ୍କା ହେଇଥିବ। 1000 ଟଙ୍କା, 2000 ଟଙ୍କା, 1500 ନା, ଓନ୍ଲି 279। ମାନେ ଆପଣମାନେ ବିଶ୍ୱାସ କରିପାରୁଛନ୍ତି? ମୋତେ ତ ବିଶ୍ୱାସ ହେଉନି। ଫ୍ଲିପକାର୍ଟରେ ଅଫର୍ ଥିଲା, ସୋ ମୁଁ ଅର୍ଡ଼ର କରିଦେଲି। ଏହାର କେତେଟା ପାର୍ଟଟା ମୁଁ କହୁଛି, 1 2 3 4 5 6 7 8 9 10 11, 11ଟା। ଏବେ ଆମେ କାନ୍ଥରେ ଲଗେଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫୋନ୍ଟା ଏଇଠି ରଖିଦେଉଛି ଆଣ୍ଡ ଏବେ ମୁଁ ଫାଷ୍ଟ ମହାଦେବଙ୍କର ଫଟୋଟା ଲଗେଇବି। ତ ଆର ଷ୍ଟିକରଟା କାଢ଼ୁଛି, ତ ମୁଁ କ୍ଲିଅର ଦେଖାଯାଉନଥିବି, ଇଗ୍ନୋର ମୋ ଫେସ୍। ଭଲ ଭାବରେ ଷ୍ଟିକରଟା କାଢ଼ିବେ, ଭଲ ଭାବରେ ଚିପକେଇବେ।
ଦେଖିପାରୁଥିବେ, ଟିକେ ଉପରେ ଲଗେଇଥିଲେ ବେଟର ହେଇଥାନ୍ତା ନା, ଚଳିବ। ନେକ୍ସଟ ଗୋଟେ କାମ କରୁଛି, ମୁଁ ଫୋନଟା ଏଠିକି ଆଣିଦେଉଛି, କ୍ଲିଅର ଦେଖାଯିବ। ତ ଏବେ ତ କ୍ଲିଅର ଦେଖାଯାଉଥିବ। ମହାଦେବଙ୍କ ଫଟୋ ଲଗେଇଦେଲି। ନେକ୍ସଟ କୃଷ୍ଣଙ୍କର ଫଟୋ ଲଗେଇବା। Can see. Next ଗଣେଶଙ୍କ ଫଟୋ। ତାକୁ ଛଡ଼େଇବାକୁ ଟିକେ ଟାଇମ୍ ଲାଗେ, ଟିକେ ପ୍ରେସ୍ କରିବେ, ଚିପକି ଯିବ ଭଲସେ। ଓ ଶିଟ୍, ଏଇଟା ମୁଁ ଭଲସେ ପ୍ରେସ୍ କରିନଥିଲି। ଏବେ ଚିପକିଲା। ପ୍ଲିଜ୍ ନ ଖସେ ପ୍ଲିଜ୍, ନହେଲେ ଭଲ ଲାଗିବନି। ନେକ୍ସଟ ମୁଁ ଡମରୁ ଲଗେଇବି। ଖସିବନି ନା? ପ୍ଲିଜ୍ ଖସିବନି। ମୁଁ ଠାକୁରଙ୍କୁ କହୁଛି ପ୍ଲିଜ୍ ଖସିବନି, ମାନେ ମୁଁ ଆକ୍ଚୁଆଲି ଉଡ଼କୁ କହୁଛି। ଡମରୁ, ୱାଓ। ଏଇ ଯୋଉ ଆପଣ ଦେଖୁଛନ୍ତି, ଏଇ ଯୋଉ ସାଇଡ୍ ଗୁଡ଼ା ପାଣି ହେଇଯାଇଛି, ତଳଟା ଧୁଆ ହେଇଥିଲା ତ ପାଣି ହେଇଯାଇଛି। ଗଣେଶ ଠାକୁର ଏଇଟା କୋଉଠି ଲଗେଇବା? ଏଠି। ନେକ୍ସଟ ସି, ଆଉ ଟିକେ ଆକ୍ଚୁଆଲି ଉପରେ ଲଗେଇଥିଲେ ବେଟର ହେଇଥାନ୍ତା, ବଟ୍ ଚଳିବ। ମୁଁ ଟିକେ ଭଲସେ ଚିପକି ଦଉଛି, କାଳେ ଖସି ପଡ଼ିବ। ଓହ, ଏଠି ଲଗେଇବା। ଶ୍ରୀ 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 ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ। ଏ ଛଡ଼େଇବାକୁ ଟିକେ ଟାଇମ୍। ମୁଁ ଆକ୍ଚୁଆଲି ସେପଟେ ଭାତ ବି ବସେଇଛି। ଜୟ ଶ୍ରୀ ରାମ, ଜୟ ଶ୍ରୀ କୃଷ୍ଣ। ଆଉ ଟିକେ ଉପରେ ଲଗେଇଥିଲେ ବେଟର ମତେ ଲାଗୁଛି ହେଇଥାନ୍ତା, ବଟ୍ ଲଗେଇ ସାରିଲିଣି, କ'ଣ କରିବି। ଏଇଟା ଏଇପଟେ ଲଗେଇବା ନା ଏଇଠି ଲଗେଇବା? ଏଇଠି ଲଗେଇବା।
ନେକ୍ସଟ ଓମ୍ଟା ଏଠି ଲାଷ୍ଟକୁ ଲଗେଇବା, ତା ପୂର୍ବରୁ ଏଇଟା ଲଗେଇଦେବା, ଏଇଟା ଲଗେଇବା। ୟେସ୍, दिल को तुमसे प्यार। Last Om. So finally ଲଗେଇଦେଲି। କେତେ ସୁନ୍ଦର ଲାଗୁଛି। ଟେଣ୍ଟେଣା ଫିନିଶ୍। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଯା ମାନେ ଖାଲି ଖାଲି କାନ୍ଥ ଥିଲା, ଏବେ ବହୁତ ସୁନ୍ଦର ଲାଗୁଛି। ଆଉ ପ୍ରାଇସ୍ ବି 279 ଓନ୍ଲି। ଜଲ୍ଦି ଜଲ୍ଦି ଯାଆନ୍ତୁ, କ'ଣ ପାଇଁ ୱେଟ୍ କରୁଛନ୍ତି? ଜଲ୍ଦି ଯାଇକି ଅର୍ଡ଼ର କରିକି କାନ୍ଥ ଯେଉଁଗୁଡ଼ା ଖାଲି ଅଛି ଏମିତି ଡେକୋରେଟ୍ କରନ୍ତୁ। ଆହୁରି ବହୁତ ଜିନିଷ ମୁଁ ବ୍ଲଗ୍ ବନେଇବି, ବାସ୍ ଆଜି ପାଇଁ ଏତିକି। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଣ୍ଡ ଲଭ୍ you all. କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓ। ବାଏ।